ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣଙ୍କ SBI କିମ୍ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଓପନ୍ କରୁଛନ୍ତି, ତାହେଲେ ଏବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତ ପୁରା ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। SBI ତାର ୟୋନୋ ଆପ୍ଲିକେସନରେ ବଡ଼ ଅପଡ଼େଟ୍ ବା ନୂଆ ଫିଚର୍ସ ଲଞ୍ଚ କରିଛି, ଯେଉଁ ଫିଚର୍ସ ମାଧ୍ୟମରେ SBI ଗ୍ରାହକମାନେ ଯେକୌଣସି ଲୋକଙ୍କୁ UPI ମାଧ୍ୟମରେ ପେମେଣ୍ଟ ମାଧ୍ୟମରେ କରିପାରିବେ। ତା ସହିତ ଏହି ପେମେଣ୍ଟ ସିଷ୍ଟମରେ ବହୁତ ଫିଚର୍ସ ଯୋଡ଼ା ହୋଇଛି, ଯେଉଁ ଫିଚର୍ସ ମାଧ୍ୟମରେ SBI ଗ୍ରାହକମାନେ ବିନା ATM card ମାଧ୍ୟମରେ ଯେକୌଣସି ବ୍ୟାଙ୍କ ATMରୁ ପଇସା ୱିଡ୍ର କରିପାରିବେ। ହଁ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ବିଭିନ୍ନ ଆପ୍ଲିକେସନ୍ ମାଧ୍ୟମରେ ଓନ୍ଲି ଷ୍ଟେଟ୍ ବ୍ୟାଙ୍କ ATMରୁ ବିନା ATM କାର୍ଡ଼ରୁ ପଇସା ୱିଡ୍ର କରିପାରୁଥିଲେ। କିନ୍ତୁ ଏବେ ଏହି ଫିଚର୍ସକୁ ଅପଡ଼େଟ୍ କରାଯାଇଛି। ଏବେ ଆପଣମାନେ ଯେକୌଣସି ବ୍ୟାଙ୍କରୁ ATMରୁ ବିନା ATM ମାଧ୍ୟମରେ ପଇସା ୱିଡ୍ର କରିପାରିବେ। SBI ତାର 68ତମ ବ୍ୟାଙ୍କ ଦିବସରେ ଏହି ଫିଚର୍ସ ଯୋଗାଇ ଦେଇଛି। SBI ତାର ଏହି ସୁବିଧା ନାମକୁ ICCW ବୋଲି ରଖାଯାଇଛି। ଏହାଦ୍ୱାରା SBI ଗ୍ରାହକମାନେ ଯେକୌଣସି ବ୍ୟାଙ୍କ ATMରୁ ବିନା ATM card ମାଧ୍ୟମରେ ପଇସା ୱିଡ୍ର କରିପାରିବେ। ସେଥିପାଇଁ ଗ୍ରାହକମାନେ ୟୋନୋ ଆପ୍ଲିକେସନ୍ ମାଧ୍ୟମରେ QR features active କରିବାକୁ ପଡ଼ିବ ଏବଂ ସେମାନେ ଯେକୌଣସି ବ୍ୟାଙ୍କ ATMରୁ ବିନା ATM ମାଧ୍ୟମରେ ପଇସା ୱିଡ୍ର କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଏଇ SBI ଫିଚର୍ସର ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ।